ଷ୍ଟେସନ ବଜାରରୁ ସିଧା ନଈ ଦୂର ପଳେଇ ଆସ। ଆରେ ଇଏ ତିନି ଠମଟା ପଳା। ହଁ, ଆରେ ପାଖାପାଖି ପଚାରି ଦିଅ ଦି ଚାରି ଜଣଙ୍କୁ। କେତେବେଳେ ଆସିଲେ?
ଏଇ ଖାମଟା ପକେଟରେ ପୁରେଇ ଆସୁଛି ଆଉ।
ଆପଣ ପିଲା ଛୁଆ ନେଇକି ଆସିଲେନି?
ଦେଖନ୍ତୁ ସାହୁ ବାବୁ, ମୁଁ ଯୁଆଡେ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ।
ଆଚ୍ଛା।
ଆରେ ରବି, କେତେବେଳେ ଆଇଲ? ହଁ, ଆସିଲେଣି କେତେବେଳୁ। ଆଉ କଣ ପୁଅକୁ କଣ ଦେଲ? ଦେଲି ଆଉ। ଆମେ ତ ଖାମ ପାଟି ଆଉ। ବାବୁରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇ ଆଇଛୁ ନା କଣ? ବାବୁରେ, ଖାମ ନେଇକି ଆଇଛୁ, ଖାମ।
ଆଉ କିଏ ଆଉ ମାଗଣା ଅଛି କି?
ହଁ, କଣ କହିଲୁ? କଣ କହିଲୁ? ହଁ।
କଣ ହେଲା?
ନାଇଁ, ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ମାନେ।
ଦେ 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 ଦେ। ହଁ।
ବାବୁରେ, ଏଥର 8-10 ପିସ୍ ମଟନ ପୁରେଇଲୁ।
ନାଇଁ, ମନା କରିଛନ୍ତି।
ଆରେ ବାବୁ, ଆମକୁ ମାଗଣା ଖାଇବାକୁ ଆଇଛୁ? ଆମେ ଖାମ ନେଇକି ଆଇଛୁ ରେ, ଖାମ ନେ ପୁରା ପୁରୀ ରଖ, ମୁଁ ଖାଇସାରେ ନେଇକି ଯିବି। ଆଉ ବାହାଘର କେତେ କଣ ଖାମ ମିଳିଲା?
ହଁ, ଖାମ କମ, ଏଇ ଗିଫ୍ଟ ଅଧିକ ମିଳିଛି ଆଉ।
ଗିଫ୍ଟ? ଏଇ କାଚ ବାଉଲୁ, କାନ୍ଥ ଘଣ୍ଟା, ଫଟୋ ଫ୍ରେମ ଏଗୁରା ଦେଇକି ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମେ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ, ତାପରେ ଗୋଟେ କାମରେ ଲଗେଇବେ।
ଆରେ ଇଏ ଏଇଠି ଦେଲୁ, 5 ଟଙ୍କା ଦେଲୁ, ସର୍ଟ ବାଲା ନବୁ।
ମୋ ପାଇଁ ପଇସା କାଇଁ? ପର୍ସ ହେଲା ସ୍ତ୍ରୀ ପାଖରେ, ମୋ ପାଖରେ ପଇସା କାଇଁ?
ଏବେ ତ ସ୍ତ୍ରୀକି ପଇସା ଦେଲୁ, କାହାକୁ କେନେ ମାଗିବି କହିଲୁ? ବାବୁ, ଇଏ ଏଇଠୁ ଆଙ୍କ ପାଇଁ ଖାଇବ। ଦେ ଦେ।
ନାଇଁ, ମୁଁ ଷ୍ଟେଜ ଉପରେ ଦେବି।
ଦିଅ।
ନାଇଁ।
ଆରେ ଏକା କଥା ତ, ଏଠି ଦବ କଣ, ଷ୍ଟେଜ ଉପରେ ଦବ କଣ? ଦିଅ, ସେଇ ଏକା ଜିନିଷ ମୁଁ କାଢିକି କାମରେ ଲଗେଇବି ପୁରା। 10 ଟଙ୍କା। ମାନେ ଦେଖ କେତେ ବିଚକ୍ଷଣ ସେ, ମାନେ ଖାମର ନାଁ ବି ଲେଖିନାହିଁ। କେତେ ଡହରା କିଅ ତମେ।
ନାଇଁ ସାହୁ ବାବୁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ସତ ମତେ ମିଛ, ଆଖି ଛୁଉଁଛି, ବିଶ୍ୱାସ କରନ୍ତୁ, ମାନେ ଗଡରେଜରୁ 2000 ଟଙ୍କା ବାହାର କଲି, ଖଟ ଉପରେ ଥୋଇଛି, ବୋଧେ ଭୁଲିଗଲି ନା କଣ।
ଭୁଲି ଯାଇଛି ଆଉ କିଛି ଅସୁବିଧା ନାହିଁ। ଗୋଟେ କାମ କର, ପର୍ସରୁ କାଢିକି ଆଉଥରେ ପୁରେଇ ଦେ।
ନାଇଁ, ପର୍ସ କଣ ଆଣିଛି? ପର୍ସ ଆଣିନି।
ପର୍ସ ଆଣିନୁ? ଫୋନ ପେ କି ଏଟିଏମ୍ ଫେଟିଏମ୍ ଅଛି?
ନାଇଁ, ସେ ଜିନିଷ ମୁଁ ୟୁଜ୍ କରେନି।
ଆଜ୍ଞା, ନିଅନ୍ତୁ ଆପଣଙ୍କ ମଟନ।
କଣ ହେଲା? 10 ଟଙ୍କାରେ ମଟନ ଖାଇବ, ପୁଣି ଘରକୁ ନେଇକି ଯିବ? ଯା ତୁ।